Hi friend, welcome to my new channel, new vlog. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ବି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଆଜି ମୋ ସାଙ୍ଗର ବର୍ଥଡ଼େ ଅଛି ସାଙ୍ଗମାନେ। କେଉଁଠି ସେଲିବ୍ରେସନ୍ କରିବେ କିଛି ବୁଝି ହେଉନି କି ଜଣାପଡ଼ୁନି। ସାଙ୍ଗଟା ବହୁତ ଦୂର ଦୂରରୁ ଆସୁଛି, କଟକରୁ, ଆମ ସହିତ ସେଲିବ୍ରେସନ୍ କରିବା ପାଇଁ। ଆପଣମାନେ ଭାବୁଛନ୍ତି ମୁଁ କାହିଁ ମାସ୍କ ଲଗେଇଛି? କାହିଁକିନା ସାଙ୍ଗମାନେ, ମୁଁ ଘରଠାରୁ ବହୁତ କଷ୍ଟରେ ପରମିସନ୍ ଆଣିଛି ଭିଡ଼ିଓ ବନାଇବା ପାଇଁ। ମୋତେ ଘରେ ହିଁ ଆଲାଉ କରୁନାହାନ୍ତି ଭିଡ଼ିଓ ବନାଇବା ପାଇଁ। କହୁଛନ୍ତି, ନାଇଁ ନାଇଁ, ତୁ କାହିଁ ଭିଡ଼ିଓ ବନାଇବୁ, ଆଜିକାଲି ଯୁଗ ତ ଭଲ ନୁହଁ। ମୁଁ କହିଲି, ନା ନା, ମୁଁ ସେମିତି କିଛି ବି ଭିଡ଼ିଓ ଅପଲୋଡ଼ କରିବିନି ଯେଉଁଟାକି ତୁମ ସମ୍ମାନ ତଳକୁ ପଡ଼ିବ। ସାଙ୍ଗମାନେ, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍। ଦେଖିବା କେଉଁଠି ସେଲିବ୍ରେସନ୍ କରୁଛୁ, କେତେ ଜଣ ସାଙ୍ଗ ଆସିଛନ୍ତି ସେଇଟା ତ ମୁଁ ଜାଣିନି, ଦେଖିଲା ପରେ ଜଣାପଡ଼ିବ ସାଙ୍ଗମାନେ।
ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ମୋ ଫ୍ରେଣ୍ଡ ଆଜି ବାର୍ଥଡେ ବୋଲି, ଦେଖନ୍ତୁ ଏଇ ଏଇ ଏଇ, ଆସ ଆସ। ଇଏ କଟକରୁ ଆସିଛନ୍ତି ଆମ ସହିତ ସେଲିବ୍ରେସନ୍ କରିବା ପାଇଁ। ଦେଖନ୍ତୁ, ମାନେ କି ହସ ଏଙ୍କର, ଭଗବାନ!
ଦେଖୁନ, ଏ ଦୁଇ ଜଣକୁ ଖାଲି ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ତ ମୋ ସାଙ୍ଗକୁ ଏପଟେ ରେଡ଼ି କରିବାରେ ବ୍ୟସ୍ତ। ସେ କହୁଛନ୍ତି, ମୋତେ ଜଲ୍ଦି ଟିକେ ରେଡ଼ି କର। ମୁଁ କହିଲି, ହଁ ତ ମୁଁ କରୁଛି, ଏତେ କାହିଁ ବ୍ୟସ୍ତ ହେଉଛି, ଏତେ କାହିଁ ଛାନିଆ ହେଉଛି? ଭଗବାନ, ସିଏ ହସୁଛନ୍ତି ତାଙ୍କ ଲକ୍ଷେ ଟଙ୍କା ତ ତାଙ୍କ ହସରେ। ଆଉ ସେ ତ କହୁଛନ୍ତି, ରୁହ ରୁହ ରୁହ, ମୁଁ ଚୁଟି ଟିକେ ସଜାଡ଼ି ଦିଏ। ମୁଁ କହିଲି, ହଁ ସଜାଡ଼ି ଦିଅ, ଆଉ ତୁମେ ବି ନିଜେ ନିଜେ ରେଡ଼ି ହେଇଯାଅ। ଦେଖ ଦେଖ, ସେ କେମିତି ଚୁଟି ସଜାଡ଼ୁଛନ୍ତି, କହୁଛନ୍ତି ମୁଁ ସୁନ୍ଦର ଦେଖାଯିବି। ଦେଖୁନ, ଇଏ କେମିତି ଆଗକୁ ପଳେଇ ଆସୁଛନ୍ତି। ଗାର୍ଲଙ୍କର ଏଇଟା ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ସେ ଷ୍ଟାଚୁ ହେଇକି ପୁରା ଠିଆ ହେଇଗଲେ। କହିଲେ, ମୁଁ କ'ଣ ଏମିତି ଧରିକି କେକ୍ କାଟିବି? ମୁଁ କହିଲି, ନାଇଁ ନାଇଁ, ରୁହ ରୁହ, ତମେ ସେମିତି ହିଁ କାଟିବ, ଆମେ ଟିକେ ଭଲ ପ୍ଲେସ୍ଟା ଦେଖିଦେବା, ତମେ ସେଇଠି ହିଁ କେକ୍ ଥୋଇକି କାଟିବ। ସେ କ'ଣ କଲେ, ମୁଁ କହିଲି, ହଉ ଠିକ୍ ଅଛି, ଆମେ ଆମ ପ୍ଲେସ୍ ଖୋଜୁଛୁ, ତମେ ଟିକେ ଫଟୋ ଫଟୋ ଉଠା ଉଠି କରିଥାଅ। ସେ ତ ଫଟୋ ଉଠେଇବାକୁ ଲାଗିଲେ। ଆମେ ଭଲ ପ୍ଲେସ୍ ଖୋଜିକି ଆସିଲେ। ମୁଁ ଖୋଜିକି ଆସିଲା ପରେ ମୁଁ କହିଲି, ଚାଲ ଚାଲ, ଆମକୁ ତ ମିଳିଗଲା ଜାଗା, ଆମେ ସେଇଠି ହିଁ ଥୋଇକି କେକ୍ କାଟିବା। ସେ କହିଲେ, ହଉ ଚାଲ। ମୁଁ କହିଲି, ଚାଲ, କେକ୍ କାଟିବା ପୂର୍ବରୁ ଟିକେ ସଜେଇଦେବା କେକ୍ଟା ନା, ଆଉ କେମିତି କେକ୍ କଟା ହେବ? ତାପରେ ଦେଖିଲା ସବୁ ସାଙ୍ଗମାନେ, ଆମେ ମ୍ୟାଚିସ୍ଟା ହିଁ ଭୁଲି ଯାଇଥିଲୁ ଆଣିବା ପାଇଁ। ପାଖାପାଖି ପୋଲିସ ଅଙ୍କଲ ଥିଲେ, ତାଙ୍କୁ ମାଗିକି ମ୍ୟାଚିସ୍ ନେଇ ଆସିଲୁ। ସେ କହିଲେ, ହଉ, ମୁଁ ଏଇଠି ଗୋଟେ ଫଟୋ ଉଠେଇବି। କେମିତି ଉଠେଇବ, ଏଠି ତ ଅନ୍ଧାର ଆସୁଛି। ତାପରେ ଏଇ ପ୍ଲେସ୍ଟା ହିଁ ଆମେ ଖୋଜି ନେଇଥିଲୁ, ଏଇଠି ହିଁ ଥୋଇକି କେକ୍ କାଟିବା। ଦେଖିଦିଅନ୍ତୁ, ଏବେ ଫାଇନାଲ୍ ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା ଆମର।
ଆରେ ଧର ଟିକେ।
Happy birthday. ମୁଁ ଲାଷ୍ଟ ଅଛି କରୁଛି।
କ୍ୟାମେରାମ୍ୟାନ୍ ଥିଲା, ହଁ।
Thank you ସମସ୍ତଙ୍କୁ।
ହୁଁ। ନା ନା, ଏଇଟା କଲେ ହବନି, ଅସନା କରନି। ମତେ ଖାଲି କ୍ୟାମେରା ବ୍ୟାକକୁ ମୁଁ ଖାଲି ଯାଏ। ହୁଁ। ରୁହ ରୁହ ରୁହ, ଶୁଣୁନ, ଚଳିବ।
ମୋର କେକ୍ କଟିଂ ସରିବା ପରେ ସେଠି ପୋଲିସ ଅଙ୍କଲ ଥିଲେ, ପୋଲିସ ଅଙ୍କଲକୁ ବି ଦିଆହେଲା। ପୋଲିସ ଅଙ୍କଲ କହିଲେ, କାହାର ବର୍ଥଡ଼େ, କାହାର ବର୍ଥଡ଼େ? ଆମେ କହିଲେ, ୟାଙ୍କରି। ସିଏ କ'ଣ କହିଲେ, ଶୁଭେଚ୍ଛା ଜଣାଇଲେ, ବହୁତ ସାରା ଆଶୀର୍ବାଦ ଦେଲେ। ଆମେ କହିଲୁ, ଚାଲ ଚାଲ, ଆଉ ପାଇଁ ବାଣ୍ଟିବାକୁ ପଡ଼ିବ ନା, ତମେ କ'ଣ ଜଣକୁ ପୋଲିସ ଅଙ୍କଲ ଦେବ ନା କ'ଣ? ସେ କ'ଣ କହିଲେ, ହଉ ଚାଲ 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 ଚାଲ, ଆଉ କାହାକୁ ଦେବା। ଦେଖନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦେଇ ଚାଲ। ସେ ଦେବାକୁ ପଳେଇଲେ। ମୁଁ ଏଥର ତ ଦିଆ ସରିଲା। ତା ପାଖାପାଖି ଆଉ ଯେଉଁମାନେ ଥିଲେ ତାଙ୍କୁ ବି ଆମେ ବାଣ୍ଟି ଦେଲୁ। କେକ୍ କଟା ହେବ, ତା ମାନେ ସମସ୍ତେ ନ ଖାଇବେ କ'ଣ, ସେଇଟା କ'ଣ ହେବ କି ସାଙ୍ଗମାନେ? ତାପରେ ମାମା ଆସିଲେ। ମାମା କହିଲେ, ଦେଖ ଦେଖ ଦେଖ। ମୁଁ କହିଲି, ମାମା ଟିକେ ଅନେଇ ଦିଅ କ୍ୟାମେରାକୁ। ମାମା ଟିକେ ଅନେଇ ଦେଲେ, ହାଇ ବି କରିଦେଲେ। ମୁଁ କହିଲି, ଦେଖନ୍ତୁ ଆଉ ଦେଖୁ ଦେଖୁ ଗୋଟେ ପିଲାଟେ ଯାହାର ବର୍ଥଡ଼େ ସିଏ ତ ଦେଉନାହାନ୍ତି, ଆଉ ଯେଉଁମାନଙ୍କ ବର୍ଥଡ଼େ ନାହିଁ ସିଏ ତ କହୁଛନ୍ତି, ଦେଖ ଦେଖ, ମୁଁ ବାଣ୍ଟିବି ସମସ୍ତଙ୍କୁ, ମୁଁ ବାଣ୍ଟିବି। ମୁଁ କହିଲି, ହଁ ହଁ, ସମସ୍ତଙ୍କୁ ଦେଇଦିଅ, ଆଉ କେକ୍ ରଖିକି ଲାଭ କ'ଣ? ସେ କହୁଛନ୍ତି, ହଉ ହଉ, ସବୁ ବାଣ୍ଟିଦେବା। ମୁଁ କହିଲି, ମାମା, ତମେ ଟିକେ କେକ୍ ଧରିକି ଟିକେ ଠିଆ ହେଇପଡ଼ ନା। ସେ କହୁଛନ୍ତି, ନା ନା, ମୁଁ ଆଉ ଯିବିନି, ମୁଁ ଆଉ କୁଆଡ଼େ ବୁଲିବାକୁ ଯିବି। ନା ନା, ଆଉ କୁଆଡ଼େ ଯାଇହେବନି, ତମେମାନେ ଏଇଠି ଫଟୋ ଉଠେଇବେ, ଏଇଠି ହିଁ ସାରିଦିଅ। ଆଉ ଏତେ ରାତି ଆମେ ଫଟୋ ଭିଡ଼ିଓ କ୍ଲିକ୍ କରିବାରେ ବ୍ୟସ୍ତ ଥିଲୁ। ସେପଟେ ପୋଲିସ ଅଙ୍କଲ ଆସି ପଚାରୁଛନ୍ତି, ଝିଅମାନେ, ତମେମାନେ କେଉଁଠୁ ଆସିଛ? ଆମେ କହିଲୁ, ଆମେ ପୁରୀରୁ। ଆଉ ଜଣେ ସାଙ୍ଗ କହୁଛନ୍ତି, ମୁଁ କଟକରୁ ଆସିଛି। ତାପରେ ପୋଲିସ ଅଙ୍କଲ କ'ଣ କଲେ, ଚକୋଲେଟ୍ ଦେଲେ। ସେଥିପାଇଁ ସେ ମାମା କହିଲେ, thank you, thank you, ଆପଣ ଆମକୁ ସାହାଯ୍ୟ କରିଛନ୍ତି ଆଉ ଚକୋଲେଟ୍ ବି ଆଣିକି ଦେଉଛନ୍ତି। ଅଙ୍କଲ କହିକି ପଳେଇଲେ। ଆମେ ତ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ।
କେକ୍ କଟା ସରିଲା।
ଫାଇନାଲି କେକ୍ କଟା ସରିଲା।
କେକ୍ ସରିଲା।
ଆଉ ଯୋଉମାନେ ବର୍ଥଡେ ୱିଶ୍ କରିଛ, ସେଥିପାଇଁ ବହୁତ ବହୁତ thank you.
ଆଉ ୟାଙ୍କୁ Thank you. ଆଉ ହେଲା ୟାଙ୍କ ଘରକୁ ଯିବେ, ତାଙ୍କୁ ଆମେ ଛାଡ଼ିଦେବୁ ତାଙ୍କ ଘର ଗଳିରେ। ତାପରେ ଆମେ ଯିବୁ। ଆଉ କେବେ ଦେଖା ହବ ଜାଣିନାହୁଁ, କିନ୍ତୁ ଶୀଘ୍ର ଖୁବ୍ ଶୀଘ୍ର ଆମେ ଆସିବୁ, ଖୁବ୍ ଶୀଘ୍ର, ନାଇଁ କି?
ଦେଖା ହେଲେ ଆସିବି ନିଶ୍ଚିନ୍ତ। ହଁ, ବହୁତ ଜଲ୍ଦି ଆସିବି।
ବହୁତ ଜଲ୍ଦି ଆସିବୁ।
Good night.
Good night. ଆମକୁ ଟିକେ ଆଜି ସବୁ ଜଣେଇଦେବେ, ଜଣେଇଦେବେ।
ଖାଇବା କିଛି ନାହିଁ, ଆହୁରି 15 ମିନିଟ୍ ଅଛି।